ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସୁଜନ ପରିଭୃତଂ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମ ମଦ୍ୟಂ ଜଗତ ବ୍ୟାପିନୀಂ ବୀଣା ପୁସ୍ତକଧାରିଣୀମ ଭୟଦଂ ଜଡ଼ାନ୍ଧକାରପହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତଂ ବନ୍ଦିତଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦಂ। ବନ୍ଦିତା ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବହୁତ ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟ ବୀଣ ଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ତିନି କୂଳ ଶିଖର ସମୀରା, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, ସକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରଣାମ। ଭାଇ ମତେ ଦାୟିତ୍ୱ ଦେଲେ ଯେ ଅତିଥି ପରିଚୟ, ଯୋଉ ଦୁଇ ଜଣ ଅଭିନେତା ଆମ ପାଖରେ ଅଛନ୍ତି ସେମାନଙ୍କର ପରିଚୟ ଦେବାକୁ। ଆଉ ସମସ୍ତଙ୍କର ପରିଚୟ ଆପଣମାନେ ଯଥେଷ୍ଟ ପାଇସାରିଛନ୍ତି, କିନ୍ତୁ ମୁଁ ବି ଧୃଷ୍ଟତା କରିବିନି, ସମୟର ଘୋର ଅଭାବ। ଆମ ପାଖରେ ଆମର ବିଶିଷ୍ଟ ଅତିଥି ଦେବୀଦତ୍ତ ମହାନ୍ତି ଧନ ଶଙ୍ଖାଳି, ଯାହାଙ୍କ ବିଷୟରେ ମୁଁ ମାତ୍ର 10 ବର୍ଷ ହେବ ଜାଣିଛି, କିନ୍ତୁ ତା ପୂର୍ବରୁ ତ ସେ 24 ବର୍ଷ ହେବ ତାଙ୍କର ଅଭିନୟ ମାଧ୍ୟମରେ ଯାତ୍ରା ଜଗତରେ ଚର୍ଚ୍ଚିତ ଚେହେରା ଏବଂ ନାୟକ ଭୂମିକାରେ ଦର୍ଶକମାନଙ୍କ ମନରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛନ୍ତି। ସେ ଜଣେ ମେଳାପି ଆଉ ମିଷ୍ଟଭାଷୀ, ଯାହାଙ୍କର ଅଭିନୟ ଷ୍ଟେଜ ଉପରେ ଏତେ ନିଖୁଣ, ଯେଉଁମାନେ ଦେଖିଥିବେ ଜାଣିଥିବେ ଯେ ସେ ଅଭିନୟରେ ଏତେ ହଜିଯାଆନ୍ତି, ସାଧାରଣ ଯେଉଁମାନେ ବସିଥାନ୍ତି ଦର୍ଶକ ଆଖିରେ ଲୁହ ଆସିଯାଏ। ସେ ଆଜି ବି ଆପଣମାନଙ୍କୁ ତାଙ୍କର କିଛି ମାତ୍ର ଝଲକ ଦେଖେଇବେ।
ବାପି ପଣ୍ଡା। ବାପି ପଣ୍ଡା ନନା, ସିଏ ଆପଣ ଜାଣିଛନ୍ତି ତାଙ୍କର ଯୋଉ ଚେହେରା, ଆପଣ ତ ଦେଖୁଥିବେ ତାଙ୍କ ଚେହେରାକୁ, ସେ ତାଙ୍କ ସେଇ ଚେହେରା ପାଇଁ ଆଜି ସାରା ଓଡ଼ିଶାରେ ପୁରା ଚର୍ଚ୍ଚିତ ହାସ୍ୟ ଅଭିନେତା ଭାବରେ ପରିଚିତ। ତାଙ୍କର ହାସ୍ୟ ଦେଖିବା ପାଇଁ ବହୁ ଷ୍ଟେଜରେ ବି ମୁଁ ଦେଖିଛି, ପୁରା ଏମିତି ଭାବରେ ଭିଡ଼ ଜମେ ନ କହିବାର କଥା। କିନ୍ତୁ ଯାହା ବି ହଉ, ତାଙ୍କୁ ଆମେ ଆଜି ପାଇ ଏଇ ମହୋତ୍ସବ କମିଟି ବହୁତ ଧନ୍ୟ ଏବଂ ତାଙ୍କର ମଧ୍ୟ କିଛି ଝଲକ ଆମମାନଙ୍କୁ ଦେଖେଇବେ। ଆଜିର ମୁଖ୍ୟ ଅତିଥି ଅଂଶୁମାନ ଦ୍ୱିବେଦୀ, ସିଟି ଡିଏସପି ଭଦ୍ରକର ପ୍ରଶାସନିକ ଅଧିକାରୀ ଭାବରେ ନିଜର ଦକ୍ଷତାରେ ସମସ୍ତଙ୍କ ମନରେ ସେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛନ୍ତି। ତାଙ୍କ ବିଷୟରେ ବି ମୁଁ କଣ କହିବି, ସେ ଏତେ ସୁନ୍ଦର ମଣିଷ, ସାଧାରଣ ଛୋଟ ଛୁଆ ଠାରୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ମାନେ ଏତେ ମେଳାପି, ଏତେ ମେଳାପି। ଆମେ ଦେଖିଛୁ, ପ୍ରଶାସନିକ ଅଧିକାରୀ ମାନଙ୍କର ସହିତ ମିଶିଛୁ ବି ଦେଖିଛୁ, କିନ୍ତୁ ତାଙ୍କ ଭଳି ମେଳାପି ମୁଁ ଭାବୁଛି ବୋଧେ ଭଦ୍ରକ ପାଇଁ ଅତ୍ୟନ୍ତ ଗୌରବ। ଯାହା ବି ହଉ, ତାଙ୍କୁ ଆମେ ମହୋତ୍ସବ କମିଟିର ଅତିଥି ଭାବରେ ପାଇଛୁ, ସେଥିପାଇଁ ତାଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଜଣେ ଜ୍ଞାନ ଭାଇ ନାଲି ଆମ୍ବ, ଯାହାଙ୍କର ୟୁଟ୍ୟୁବ, ସେ ୟୁଟ୍ୟୁବ ଜଣେ ୟୁଟ୍ୟୁବର, ଆଉ ତାଙ୍କୁ ଯୋଉମାନେ ଦୁନିଆ ୟୁଟ୍ୟୁବରେ ନାଲି ଆମ୍ବ ବୋଲି ତାଙ୍କୁ ଚିହ୍ନନ୍ତି। ଆପଣମାନେ ଯୋଉମାନେ ୟୁଟ୍ୟୁବରେ ଦେଖୁଥିବେ ଯେ ନାଲି ଆମ୍ବଙ୍କର ଯୋଉ ଚିଡ଼ଚିଡ଼ା ସ୍ୱର ଆଜି ଆପଣମାନଙ୍କୁ ପ୍ରଦର୍ଶନ କରିବେ, ଆପଣମାନେ ଦେଖିବେ ତାଙ୍କର ନିଖୁଣ ଅଭିନୟ। ଆପଣ ତ ୟୁଟ୍ୟୁବରେ ଦେଖୁଥିଲେ, କିନ୍ତୁ ଆପଣ ତାଙ୍କର ଆଜି ଏଇ ଷ୍ଟେଜରେ ଦେଖିବେ ତାଙ୍କର ଆଜି ନିଖୁଣ ଅଭିନୟ। ନାଲି ଆମ୍ବଙ୍କର ନାଁ ହେଲା ଜ୍ଞାନ ବାରିକ। ମୁଖ୍ୟ ବକ୍ତା ଭାବରେ ଆମେ ପାଇଛନ୍ତି ଡକ୍ଟର ଭାଗବତ ତ୍ରିପାଠୀ, ଅବସରପ୍ରାପ୍ତ ଆଗରବଡ଼ ମହାବିଦ୍ୟାଳୟର ବିଶିଷ୍ଟ ଶିକ୍ଷକ ଦିଆଯାଇଛି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ମୋ ଦର୍ଶକ ନାଲି ଆମ୍ବ କହିବନି ହେଲା। ଆରେ ହାଲୋ ମାରି ତମେ ଖରାବେଳିଆ ଖୋଜିଲେ ବି ପାଇବନି ମୋ ପରିକା ପାଇଁ। ସୁନ୍ଦର ମୁଁ ଦେବି ଧୋଇ, ଯୌତୁକ ନେବି ନାହିଁ, କଥା ଦଉଛି ଶାଶୁ ଦେହ ଛୁଇଁ। ଜ୍ୱାଇଁ ପୁତୁରା ଯୋଡ଼ି ଆମର ହାଇଲାଇଟ ହବ ଏଥର, ଆମେ କରିବା ସିଟି ବେପାର। ମୁଁ ଡ୍ରାଇଭର, ତମେ କଣ୍ଡକ୍ଟର, ମୁଁ ମିସ୍ତ୍ରୀ, ତମେ ହେଲ୍ପର, ଆମେ ଚଲା ନେଇ ଲେଡିସ୍ କର୍ଣ୍ଣର। ଆରେ ପଞ୍ଚାୟତ ସାରା ମୁଝେ ପୁରା ଖାଣ୍ଟି ସୁନା, ଡାଉଟ କରି ଭାବୁଛ କାଇଁ ମତେ ପିତଳା ସୁନା। ଚକରେ ଚକରେ ଟିବି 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 ହବ ଆରମ୍ଭ। ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଏ
ହଁ, ଝିଅ ତମର ଉଷୁନା ଧାନ, ବାହା ହବା ପାଇଁ କନ୍ୟା ସ୍ଥାନ ସବୁ ଜାଣିଛି ଆମ କନେକ୍ସନ। ଆରେ ମିଆ ବିବିଙ୍କ ମନ ବୁଝନ, କାଇଁ ସାଜୁଛ ମୀନକେତନ, ଦରକାର ଖାଲି ତମ ପରମିଶନ। ହଁ, ସରପଞ୍ଚଙ୍କୁ କହିଦେବି, ଏମଏଲଏ ସାର୍।